ତେବେ ମମିତା ମେହେର ହତ୍ୟା ମାମଲାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ବିଜେଡି ଏବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ଅସ୍ତ୍ର କରିଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଲାଗି କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଦାୟୀ କରି ଆଜି ପ୍ରତିବାଦ କରୁଛି ବିଜେଡି ଏବଂ ଆଜିଠାରୁ ସାରା ରାଜ୍ୟରେ ପ୍ରତିବାଦ କରୁଛନ୍ତି ଯୁବ ବିଜେଡି, ଛାତ୍ର ଏବଂ ମହିଳା ସଂଗଠନ। 3 ଦିନ ଧରି ଆନ୍ଦୋଳନ କରାଯିବ। ରାଜ୍ୟର ତିନୋଟି ଯାକ ରାଜସ୍ୱ ଆୟୁକ୍ତଙ୍କର କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର ପଟିଆରେ ଥିବା ଆଇଓସିଏଲ୍ ଅଫିସ ମଧ୍ୟ ଘେରାଉ କରାଯାଇଛି। କଟକ କେନ୍ଦ୍ରାଞ୍ଚଳ ଆରଡିସି ଅଫିସ ସମ୍ମୁଖରେ ମଧ୍ୟ ଏହି ପ୍ରତିବାଦ ଦେଖିବା ପାଇଁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଶୋଇ।
କେନ୍ଦ୍ର ସରକାର ଗ୍ୟାସ୍ ଦର ପାଖାପାଖି 1000 ଟଙ୍କାକୁ ବଢ଼ାଇଲା ପରେ ଏବେ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ୟାକୁ ନେଇ ଭାରତ ବିଜୁ ଜନତା ଦଳ ପକ୍ଷରୁ ଆଜି ଆନ୍ଦୋଳନକୁ ଓହ୍ଲେଇଛି ବିଜେଡି। କଟକର ଯେଉଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଫିସ ଅଛି, ଅଫିସ ଆଗରେ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ, ମହିଳା ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଛାତ୍ର ଜନତା ଦଳର ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ବାଙ୍କି, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେବବାବୁ, କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ଏଇଠୁ ଆରମ୍ଭ ହେଲା, କଟକରୁ ଆରମ୍ଭ ହେଲା?
ନିଶ୍ଚିତ ଭାବେ ଆଜି କଟକରୁ ବହୁ ସଂଖ୍ୟାରେ ମା ମାନେ, ଯୁବକମାନେ, ଛାତ୍ରମାନେ ଯୋଗ ଦେଇଛନ୍ତି। ଏଲପିଜିର ଦର ବୃଦ୍ଧିକୁ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରିଛନ୍ତି, ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଓଡ଼ିଶାର ପ୍ରତ୍ୟେକ ମହିଳା, ଯୁବକ, ଛାତ୍ରମାନେ ନିଷ୍ପତ୍ତି ନେଇଛନ୍ତି।
ଆମ ସହିତ ଅଛନ୍ତି କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଆଜ୍ଞା, କ'ଣ କହିବେ, ଆଜି ଯେଉଁଭଳି ଭାବରେ ମହିଳାମାନେ ଏକାଠି ହେଇଛନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ଆପଣଙ୍କୁ ଲାଗୁଛି ସରକାର ଏଇ 1000 ଟଙ୍କା ରଖିବେ ନା ପୁଣି ବଢ଼ିବ ତ ଯେଉଁ ରହିଛି ରନ୍ଧନ ଗ୍ୟାସର ଦର?
ଦେଖନ୍ତୁ, ନବୀନ ପଟ୍ଟନାୟକ ଗୋଟେ ଭାରତବର୍ଷର ଇନ୍ସପିରେସନାଲ ପଲିଟିକାଲ ଲିଡର ଏବଂ ସିଏ ଯେଉଁ ଆନ୍ଦୋଳନ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଭାରତବର୍ଷରେ ସେଇଟା ବ୍ୟାପକ ଭାବରେ ବଢ଼ିବ। ଆଜି ଚାଷୀ ନୀତି ଯେଉଁ ଘୋଷଣା କରିଥିଲେ, ଚାଷୀଙ୍କ ଅଟଳ ଜିଦି ରହିଲା, ଆଉ ଯେଉଁ ପ୍ରକାରର ସେମାନେ ପ୍ରୋଟେଷ୍ଟ କଲେ, ପିସଫୁଲି କଲେ, ତାଙ୍କୁ ମାଡ଼ ମାଇଲେ, ଖାଲିସ୍ତାନୀ କଲେ, ଗାଡ଼ି ଚଢ଼େଇଲେ ଏବଂ ଆଜି ଡରିକିରି ମୋଦି ଚାଷୀ ନୀତିକୁ ଫେରେଇ ନେଲେ। ସେଇଭଳି ତମେ ସବସିଡି ୱିଡ୍ର କଲ ଗ୍ୟାସରେ, ସବସିଡି ପରେ ଉଜ୍ଜଳାରେ 500 ଟଙ୍କାରେ ଦେଲ, ଗୋଟାଏ ସିଲିଣ୍ଡର ମାଗଣାରେ ଦେଇଦେଲ, ତାପରେ ଦର ବଢ଼େଇ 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 1000 ଆଇଲା। ଇଏ ସିଧାସଳଖ ଗୋଟାଏ ଗୃହିଣୀକୁ ଲୁଟ୍ କରିବାର ପ୍ରୟାସ। ତେଣୁ ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଭାରତବର୍ଷ ସ୍ତରରେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ସବୁ ଆଞ୍ଚଳିକ ଦଳକୁ ମେସେଜ ପଠେଇବ କି ସମସ୍ତେ ଆକୁ ବିରୋଧ କରନ୍ତୁ, ଯେବେ ଯାଏ ପ୍ରତ୍ୟାହାର କରିନାହାନ୍ତି।
ବିଜୁ ଜନତା ଦଳ ଯେଉଁ ରହିଛି, ଯୁବ ଜନତା ଦଳର ସଭାପତି।